1962 ମସିହାରେ ଲଦାଖର ରେଜାଙ୍ଗଲାଠାରେ ଭାରତ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଯାଦବମାନଙ୍କ ପରାକ୍ରମ ଅତି ଉଚ୍ଚ କୋଟିର ଥିଲା ଓ ସେଥିରେ ପ୍ରାୟ 100ରୁ ଅଧିକ ଯାଦବ ସୈନିକ ଶହୀଦ ହୋଇଥିଲେ। ସେହି ଯାଦବ ସୈନିକ ମାନ ବଳିଦାନ ତଥା ବୀରତ୍ୱକୁ ମନେ ପକାଇବା ପାଇଁ ଅଖିଳ ଭାରତୀୟ ଯାଦବ ମହାସଭା ଲଦାଖର ରେଜାଙ୍ଗଲାଠାରୁ ମାଟି ନେଇ ସାରା ଭାରତରେ ଏକ କଳସ ଶୋଭାଯାତ୍ରା କରାଯାଉଛି। ଏ ପରିପ୍ରେକ୍ଷୀରେ ମାଟି କଳସ ଆଜି ପାଟଣାଗଡ଼ରେ ପହଞ୍ଚିଛି। କଣ୍ଟାବାଞ୍ଜି ବିଧାୟକ ତଥା ଜିଲ୍ଲା ଯାଦବ ସମାଜର ସଭାପତି ଲକ୍ଷ୍ମଣ ବାଗ ମାଟି କଳସ ନେଇ ପାଟଣାଗଡ଼ରେ ପହଞ୍ଚିଥିଲେ। ପରେ ପାଟଣାଗଡ଼ ଯାଦବ ସମାଜ ପକ୍ଷରୁ ଭବ୍ୟ ସ୍ବାଗତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଟି କଳସ ବୁଲିବା ପରେ ଏହି କଳସକୁ କଳାହାଣ୍ଡି ଜିଲ୍ଲା ଦିଆଯିବ ବୋଲି କହିଥିଲେ। ପାଟଣାଗଡ଼ରୁ ପାଟଣା ସୂଚକ।
1962 ମସିହା ଭାରତ ଆଉ ଚୀନର ମହାଯୁଦ୍ଧ ହେଇଥିଲା। ଆଉ ଯେନ୍ ଯୁଦ୍ଧରେ 21 ଦିନ ଧରି ଭାରତର ସୈନିକମାନେ ଚୀନକୁ ପରାସ୍ତ କରିଥିଲେ। ଆଉ ଶେଷ ସମୟରେ 120 ଜଣ ଯେନ୍ ଭାରତର ସୈନିକମାନେ ବଞ୍ଚିଥିଲେ, 120 ଜଣ ଭାରତର ସୈନିକ ଚୀନର 1300ରୁ 1400 ପର୍ଯ୍ୟନ୍ତ ସୈନିକକୁ ନାପାତ କରିଦେଲେ। ଆଉ ସେଇ ସମୟରେ ନିଜେ ହସି ହସି ଚୀନର ଗୁଲିରେ ଆମର 114, 120 ଜଣ ସୈନିକ ସ୍ୱର୍ଗବାସ ହେଇଥିଲେ। ସେ ଭିତରୁ 114 ଜଣ କେବଳ ଯାଦବ ଥିଲେ, ଅହିର ଥିଲେ। ଆମେ ଆଜି ସେ ସମସ୍ତ ଯାଦବ ପରିବାର ଏଟାକୁ ଆୟୋଜନ କରୁଛୁ। ସାରା ଭାରତ ବର୍ଷରେ ଅଖିଳ ଭାରତୀୟ ଯାଦବ ମହାସଭା ତରଫରୁ ସାରା ଭାରତ ଦେଶର ଶହୀଦ ହେଇଥିବା ସମସ୍ତ ସୈନିକର ଆତ୍ମାକୁ ସାନ୍ତ୍ୱନା ଦେବା ପାଇଁ ଆଜି ରେଜାଙ୍ଗଲା ମାଟିରୁ, ବୀର ମାଟିରୁ ପବିତ୍ର କଲଶ ଯାତ୍ରା ବାହାରିଛେ। ବୀର ପବିତ୍ର ମାଟିର କଲଶ ଯାତ୍ରାକୁ ସାରା ବଲାଙ୍ଗୀର ଜିଲ୍ଲାରେ ଆଜି ବଙ୍ଗୋମୁଣ୍ଡା, ବେଲପଡ଼ା, ପାଟଣାଗଡ଼, ଚୂଡ଼ାପାଲି, ବଲାଙ୍ଗୀର, ଆମର ଦେଗାଁ, ସଇତଲା, ଭପସି, ଟିଟଲାଗଡ଼ ଦେଇକରି ଇଏ ଯାତ୍ରା ଆମର ଶେଷ ହେବ ଲୁଥେର ବନ୍ଦରେ। ଆଉ ଆମେ ସମର୍ପଣ କରିବୁ କଳାହାଣ୍ଡି ଜିଲ୍ଲାକୁ। ତ ଏହି ଯାତ୍ରାରେ ଭାରତ ମାତାର ସମସ୍ତ ସନ୍ତାନ ଏବଂ ସମସ୍ତ ଭାରତ ଦେଶକୁ ଭଲ ପାଉଥିବା ଜନସାଧାରଣ ଏହି କଳସ ଯାତ୍ରାକୁ ସୁସ୍ୱାଗତ ଜଣାଉଛନ୍। ଧନ୍ୟବାଦ।